ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ମୁଁ କିଛି ରେସିପି ଦେଖାଉନି। ତ ଆଜି ମୁଁ ଯାଉଛି ବୁଲିବା ପାଇଁ। ତୋଶାଳୀ ମେଳା ପଡ଼ିଛି ଭୁବନେଶ୍ୱର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା ତୋଶାଳୀ ଦେଖିବାକୁ। ତୋଶାଳୀ ମେଳାରେ ସବୁ କ'ଣ କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା ତୋଶାଳୀ ମେଳା। ବାବା, ହାଏ କର।
ଠିକ ଅଛି, ଗୋଟେ କାମ କର, ତମେ ସରସା।
ଆରେ ତାଲା। ଫ୍ରେଣ୍ଡସ୍, ଆମେ ଏବେ ଘରଠୁ ଡାଇରେକ୍ଟ ପଦ୍ମାଳୟ ବୁକ୍ ଷ୍ଟୋରକୁ ଆସିଥିଲୁ, କାରଣ ମିଥୁନର ବହି କିଣିବାର ଥିଲା। ସେ ତ ଏବେ ସ୍କୁଲରେ ଆଡ଼ମିସନ୍ ହେଇନି, ତେଣୁକରି ତା ପାଇଁ କିଛି ବହି ନେଲେ ସେ ଘରେ ପଢ଼ିବ ବୋଲି ତା ପାଇଁ ଆମେ ବହି ନେଇକି ଆସିଥିଲୁ। ଫ୍ରେଣ୍ଡସ୍, ଆମେ ଯେଉଁ ବୁକ୍ ଷ୍ଟୋରରୁ ଗଲୁ, ସେଠୁ ଆକ୍ଚୁଆଲି ଆମେ ଗୋଟିକିଆ ବହି, ମାନେ ଗୋଟି ଗୋଟିକିଆ ବହି କିଛି ମିଳୁନଥିଲା। ତେଣୁକରି ଆମେ ଛୋଟ ପିଲାଙ୍କ ଯେଉଁ ସେଟ୍ ବହି ନେଇକି ଆସିଲୁ ୟୁକେଜିର। ଆଉ ୟୁକେଜିର ଏଇ ଯେଉଁ ବହି ସେଟ୍ଟା ସେ ଦେଖିଛନ୍ତି, ସେଇ ବହିଟା ଆମେ ଆଣିନୁ। ଆମେ ଆକ୍ଚୁଆଲି ICSE ପ୍ୟାଟର୍ନର ଧରିକି ଆସିଛୁ। ସେ ବହିଟା ଭଲ ଲାଗୁଛି, ସେଇ ସେଟ୍ଟା ହିଁ ଆମେ ନେଇକି ଆସିଛୁ। ଫ୍ରେଣ୍ଡସ୍, ମୁଁ ଏବେ ତୋଷାଳିକି ଆସିଗଲି। ତୋଶାଳୀ ମେଳାକୁ ଦେଖିବା ଚାଲନ୍ତୁ। ଆପଣ ଦେଖନ୍ତୁ, ତୋଷାଳୀ ମେଳାରେ ଆମେ କେମିତି ମସ୍ତି କରୁଛୁ, ଏନ୍ଜୟ କରୁଛୁ। ଆପଣ ବି ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ, ଲାଇକ୍ କରିବେ, କମେଣ୍ଟସ୍ ଦେବାକୁ କେବେ ବି ହେଲେ ଭୁଲିବେନି। ଯେମିତି ହେଲେ ବି ଗୋଟେ କମେଣ୍ଟସ୍ ଦେବେ ଆଉ ପ୍ଲିଜ୍ ଏନ୍ଜୟ କରନ୍ତୁ। କ'ଣ କ'ଣ ମିଳୁଛି ଆପଣମାନେ ସବୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ତାହେଲେ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, tata, take care friends.